Hello people, welcome back to my channel. ଆପଣ ଭାବୁଥିବେ ଏଇଠି ମୁଁ ଶାଶୁଙ୍କୁ କ'ଣ ପାଇଁ ଟଣା ଓଟରା କରୁଛି। ଆସନ୍ତୁ ଦେଖିବା ଆଉ ଡେରି ନକରି। ଆଜି ହେଉଛି ହୋଲି। ଆପଣଙ୍କ ସମସ୍ତଙ୍କୁ ହାପି ହୋଲି। ହଁ, ମୁଁ ଜାଣିଛି ମୁଁ ଲେଟ୍ରେ ବ୍ଲଗ୍ଟା କଲି, ବଟ୍ ଏଇଠି ଦେଖନ୍ତୁ, ଆମର ସମସ୍ତେ ପାଦରେ ଆଗେ ଛୋଟ ଛୁଆମାନେ ଗୁରୁଜନମାନଙ୍କୁ ଲଗେଇ ଷ୍ଟାର୍ଟ ହେଇଗଲା ଏବେ ଆମର ହୋଲିର ନାଟକ, ମାନେ ପୁରାପୁରି ନାଚ ଡ୍ୟାନ୍ସ ଆଉ ଗାଧା ଗାଧି ସବୁ ହେବ। ଆମର ସମସ୍ତେ ପୁରା ପାଗଳ ହେଇଯାଇଛନ୍ତି। ହୋଲିଟା କେଉଁ ରେଟ୍ରେ ଲାଗିଛି ଦେଖିପାରୁଥିବେ। ଡ୍ରେସ୍, ଚୁଟି ଫୁଟି, ମୁହଁ ସବୁ ନାଚିକି ପୁରା ଘମା ଘୋଟ କମାଲ କରିଦେଲେଣି। ଆମର ଛୋଟିଆ କୁନି କୁନି ବେବି ମାନେ ବି ଆଉ ନାହାନ୍ତି। ଦେଖନ୍ତୁ, ସିଏ ତ ପୁରା ଆମର ଲଗେଇବାରେ ରଙ୍ଗ ସମସ୍ତଙ୍କୁ ପୁରାପୁରି ବ୍ୟସ୍ତ। ଆପଣମାନେ ଦେଖିପାରୁଥିବେ ଡ୍ୟାନ୍ସ ଚାଲିଛି, ମସ୍ତ ମସ୍ତ ଗୀତ ବି ବାଜୁଛି। ଆମେ ଏକା ଖେଳିବା ତ ବାକି କାହିଁକି ରହିବେ ଶାଶୁମାନେ? ତାଙ୍କମାନଙ୍କୁ ବି ମୁଁ ଆଣି ଜବରଦସ୍ତ ଲଗେଇବାକୁ ଲାଗିଲି। ଦୁସରମାନଙ୍କର ଶାଶୁ କ'ଣ କୁହନ୍ତି? ହଉ ଦେ ଟିକେ ମୋ ଦେହରେ ରଙ୍ଗ ଲଗେଇଦେ, ନାଚି ବି ଦେଉଛି। କିନ୍ତୁ ଆମମାନଙ୍କର ଶାଶୁ ବଦମାସ, ମାଡ଼ୁଆ, ବିଲକୁଲ ବି ନାହିଁ, ଟିକେ ବି ରଙ୍ଗ ଲଗାନି, ଗାଧେଇ ପାରିବିନି ମୁଁ ଆଉ ଥରେ, ସକାଳୁ ଗାଧେଇ ସାରିଛି, ଛାଡ଼ ମୋତେ, ମୁଁ ଯିବି କାମ କରିବାକୁ। ହଉ, ବହୁତ ସାରା ଟଣା ଓଟରା କରି ମୁଁ ତାଙ୍କ ଦେହରେ ଲଗେଇଥିଲି ଆଉ ମାଡ଼ ଦୁଇ ଚାପୁଡ଼ ଚାରି ଚାପୁଡ଼ ଖାଇଲି ବି, ବଟ୍ ସେଥିରେ ତିଳେ ମାତ୍ର ମୋର ମାନେ ଅଫସୋସ ନାହିଁ। ଯାହା ହଉ, ଆଟଲିଷ୍ଟ ଏବେ ଆସିଲା ଆମର ପାଳି ସାନ ଶାଶୁଙ୍କର, ମାନେ ମୋ ସାନ ମା ଆଉ ସାନ ବାପାଙ୍କର। ତାଙ୍କୁ ବି ଆଣି ଟାଣା ଓଟରା କରି ରଙ୍ଗ ଲଗା ହେଲା। ସାନ ବାପାଙ୍କୁ କହିଲୁ ତାଙ୍କୁ ବି ରଙ୍ଗ ଲଗେଇ ଦିଅ। ରଙ୍ଗ ଲଗା ସରିଲା ପରେ ମୁଁ କହିଲି ଆଉ କାହିଁ ବାକି ରହିବା, ବେଶୀ ତ ଏଜ୍ ଡିଫରେନ୍ସ ନୁହଁ ମୋ ଶାଶୁ ଆଉ ମୋଙ୍କ ଭିତରେ। ତେଣୁକରି ବହୁତ ସାରା ହସ ମଜାକ ସରିଲା ପରେ ଏବେ ଟିକେ ଡ୍ୟାନ୍ସର ବି ପାଳି। ଗୀତ ଯେହେତୁ ବାଜିଛି, ମୁଁ ଆଉ କ'ଣ ଛାଡ଼େ? ସାନ ଶାଶୁଙ୍କୁ ଯେହେତୁ ପାଇଛି, ଟିକେ ତାଙ୍କୁ ଧରି ଡ୍ୟାନ୍ସଟା ବି ହଉ। ଓ ମାଇ ଗଡ଼୍, କି ରୋମାଣ୍ଟିକ୍ ଡ୍ୟାନ୍ସ! ସେ ଯାହା ବି ହଉ, ଟିକେ ଧରି ନାଚିଦେଲି ବହୁତ, କିନ୍ତୁ ମୋତେ ଖୁସି ଲାଗିଲା, ମଜା ଲାଗିଲା। ସିଏ ବି ଯାହା ମନେ ମନେ ଭାବନ୍ତୁ, ମୋ ଉପରେ ରାଗନ୍ତୁ, ଖୁସି ତ କିନ୍ତୁ ହେଇଥିବେ। ଏବେ ହେଉଛି ବଦଲା ନେବାର ପାଳି। କାହା ଉପରେ ବଦଲା ନିଆଯାଉଛି ନା ମୋ ଦିଅରଙ୍କ ଉପରେ। ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ବେଲୁନରେ ପାଣି ପୂରେଇ ଛାଟିକି ଆମକୁ ସବୁ ମୁଣ୍ଡ ଫଟା ରଙ୍ଗ ମିଶେଇ ଅବିରରେ ଆମକୁ ମଜା ନେଉଥିଲେ। ଏବେ ଆସିଛି ତାଙ୍କର ପାଳି, ଧରା ପଡ଼ିଛନ୍ତି। ବହୁତ ସମୟ ଗୋଡ଼ାଗୋଡ଼ି କରିଲା ପରେ, ମାନେ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଗୋଡ଼ାଗୋଡ଼ି କରିଲା ପରେ ତାଙ୍କୁ ଏବେ ଧରା ପଡ଼ିଛନ୍ତି। ଆଉ କ'ଣ ଛାଡ଼େ? ମୁଁ ତ ପୁରା ଜକଡ଼ିକି ଧରିଛି, ଛାଡ଼ିବି ନାହିଁ, ଝୁଲି ପଡ଼ିବି କିନ୍ତୁ ଛାଡ଼ିବି ନାହିଁ। ହାଇଟ୍ରେ ସେ 6 ଫୁଟ ହେଲେ କ'ଣ ହେବ, ଓଜନରେ ମୁଁ 6.5 ଫୁଟ। ସେ ଯାହା ବି ହଉ, ମାଣ୍ଡି ବସିଛୁ ତାଙ୍କୁ। ଏବେ ପାଣି ଢଳା ଯାଉଛି ତାଙ୍କ ଉପରେ। ଯେତିକି ବି ଅବିର ଅଛି ସବୁ ଯାକ, ଯେଉଁଥିରେ ମୁଣ୍ଡ ଫଟା ମିଶା ଯାଇଛି, ଜଣା ତ ନାହିଁ କେଉଁଥିରେ ମିଶା ଯାଇଛି, କାରଣ ଅବିର ଗୁଡ଼ା ତ ସେଇମାନେ ହିଁ ଆଣିଥିଲେ। ଯାହା ବି ବାକି ଥିଲା ସବୁ ମୁହଁ ସାରା ଆଗେ ବୋଳା ଚାଲିଲା। ପାଇପ୍ଟା ଆମର ଆଉ ଜଣେ ଦିଅର କନେକ୍ସନ୍ କରୁଛନ୍ତି। ଏବେ କନେକ୍ସନ୍ ହେଇଗଲା ପାଣିଟା ପାଇପ୍ ସହିତ। ଏବେ ଚାଲିଲା ତାଙ୍କ ଉପରେ ବଦଲା ନେବାର ପାଳି। କୁଆଡ଼େ ଯାଉଛ? ରୁହ ରୁହ, ଆମମାନଙ୍କୁ ସମସ୍ତଙ୍କୁ ଅଧଘଣ୍ଟେ କାଳ ଯେତିକି କଷ୍ଟ ଦେଇଛ ତମେ, ପାଣି ଛାଟିକି ମଜାଟା ନେଉଥିଲ, ଏବେ ଆସ, ଆଉ କେଉଁ ଛାଡ଼େ। ମୋ ମୁଣ୍ଡରେ ତ ଦେଖିପାରୁଥିବେ, ଯେତିକି ଅବିର ବୋଳା ହେଇଛି ସବୁ ସେଇ ବୋଳିଛି। ଏବେ ହେଉଛି ପାଳି, ମୋ ମୁଣ୍ଡରେ ପୁରା ଯିବ ପାଣି, ତାକି ତାଙ୍କରି ଉପରେ ସବୁ ପଡ଼ିବ ମୁଣ୍ଡ ଫଟା ରଙ୍ଗ ଯାଇ। ଏଇଟା ହେଉଛି ପ୍ରୋସେସ୍, କାହିଁକିନା ଆଉ ରଙ୍ଗ ମିଳୁନଥିଲା, ସବୁ ରଙ୍ଗ ଲଗେଇକି ଆମେ ସାରି ଦେଇଥିଲୁ। ରଙ୍ଗ ଯେହେତୁ ଆଉ ପାଇଲୁନି ଖୋଜି ଖୋଜିକି, ଏବେ ଏଇ ପ୍ରୋସେସ୍ଟା ହେଲା। ଯାହା ହଉ, ଲାଷ୍ଟରେ ବଦଲାଟା ତାଙ୍କ ଉପରେ ପୁରାପୁରି ନିଆଗଲା। ତିନି ଭାଉଜ ଆମେ ମାଣ୍ଡି ବସିଛୁ, ଏ ମୋର ଦୁଇ ଜଣ ଯା, ମୋ ବଡ଼ ଯା। ଆଉ ଏବେ ଆମର ତାଙ୍କ ଉପରେ ବଦଲା ସରିଲା ପରେ ଏବେ ଆସିଲା ଡ୍ୟାନ୍ସର ପାଳି। ଓ ମାଇ ଗଡ଼୍, ବର୍ଷାରେ ମାନେ ଭିଜି ଭିଜି ଟିପ୍ ଟିପ୍ ବର୍ଷା ପାଣି। ଆକ୍ଚୁଆଲିରେ ବର୍ଷା ନୁହେଁ, ଏଇଟା ଥିଲା ପାଣିର ଇଫେକ୍ଟ। ରିମଝିମ୍ ରିମଝିମ୍ ବର୍ଷାର ଇଫେକ୍ଟଟା ଦେଉଥିଲେ। ଆଉ ସେଇ ସ୍ପେଶାଲ thanks goes two ଆମ ମଝିଆ ଭାଇ, ଯିଏକି ପୁରା ରେନ୍ର ଇଫେକ୍ଟଟା ଦେଉଥିଲେ। ସିଏ ପୁରାପୁରି ଖୁସି, କାହିଁକିନା ସିଏ ଯେହେତୁ ଇଫେକ୍ଟଟା ଦେଉଛନ୍ତି, ତାଙ୍କ ଉପରେ ଆଉ କେହି ପାଣି ପକାଇ ପାରିବେନି। ଆଉ ଆମେ ସମସ୍ତେ ଥକି ଗଲୁ ଡ୍ୟାନ୍ସ କରି କରି, ନାଚି ନାଚି, ଖେଳି ଖେଳି। ଏବେ ବସିକି ପୁରାପୁରି ଚାଲିଲା ଭଜନ କୀର୍ତ୍ତନ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣ କେତେ ହୋଲି ଖେଳିଲେ, ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତିନି, କାହିଁକିନା ଆପଣମାନଙ୍କର କମେଣ୍ଟ ଦେଖିଲେ ମୋତେ ବହୁତ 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 ଖୁସି ଲାଗେ। Till then, watch, like, share and subscribe to my YouTube channel. ହଁ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଖକୁ ଜଲ୍ଦି ନେଇକି ଆସୁଛି। ଯେହେତୁ ମୁଁ ଏଇ ଦୁଇଟା ହୋଲି ପାଇଁ ବ୍ରେକ୍ ଦେଇଥିଲି, ହୋଲିରେ ଦୁଇଟା ବ୍ଲଗ୍ ପକେଇଲି। ଲାଷ୍ଟ ବ୍ଲଗ୍ ଆମର ରହିଯାଇଛି ଗୋଆର ଲାଷ୍ଟ ଡେଟା, ସେଇଟା ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଅପଲୋଡ଼ କରୁଛି। 2-3 ଡେଜ୍ ଭିତରେ ଆସିଯିବ ଆପଣମାନଙ୍କୁ। ବ୍ଲଗ୍ରେ ଆପଣ କେତେ ହୋଲି ଖେଳିଲେ, କେଉଁ କେଉଁ ରଙ୍ଗରେ ସବୁ ହୋଲି ଖେଳିଥିଲେ, କେତେ ଦିନ ଯାଏଁ ଆପଣଙ୍କ ହୋଲି ରଙ୍ଗ ରହିଲା ହୋଲିର, ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। See on the next vlog. Bye bye, take care.